16 ବର୍ଷରେ ପଦାର୍ପଣ କଲା କମିଶନରେଟ୍ ପୋଲିସ। ରେଜିଂ ଡେ ପରେଡରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଅଛନ୍ତି ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀ। ସେପଟେ ବର୍ଦ୍ଧିତ ଜନସଂଖ୍ୟା ଏବଂ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମୈତ୍ରୀ ବିହାର ଫାଣ୍ଡିଙ୍କୁ ମିଳିଲା ଥାନାର ମାନ୍ୟତା। ରାଜ୍ୟରେ ମୋଟ 30 ନୂଆ ଥାନା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜଳିଗଲା ତୀର୍ଥଯାତ୍ରୀ ବସ୍। ପୁରୀ ସାକ୍ଷୀଗୋପାଳ ମନ୍ଦିର ନିକଟରେ ଅଘଟଣ। ପାର୍କିଂରେ ଥିବାବେଳେ ଅଗ୍ନିକାଣ୍ଡ। ବସ୍ ପଛପଟେ ରୋଷେଇ ଚାଲିଥିବା ବେଳେ ଲାଗିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ଗାଡ଼ିରେ ଥିବା ବିଭିନ୍ନ ଜିନିଷ ପୋଡ଼ି ଯାଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ମହିଳାଙ୍କ ଆଖିରେ ଲୁହ ଦେଲେ ବିଜେପି ବିଧାୟକ। ମା ମାନେ ସ୍ୱାବଲମ୍ବୀ ହେବାକୁ ହଜମ କରିପାରିଲେନି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ବିଚ୍ ରାସ୍ତାରେ ଗୁଣ୍ଡାଗିରି, ଭାଙ୍ଗିଲେ ଏସ୍ଏସ୍ଜି ଦ୍ୱାରା ନିର୍ମିତ ପାଚେରୀ। ଆଚରଣକୁ ସବୁଠି ନିନ୍ଦା। ଏମ୍ଏଲ୍ଏଙ୍କ ବିରୋଧରେ ଥାନାରେ ଦିଆଗଲା ଏତଲା। ପୁରୀ ଚନ୍ଦନପୁର ଅଞ୍ଚଳରେ ହାତୀ ଆତଙ୍କ। କୃଷ୍ଣାଜାନପୁର ଗାଁରେ ଦନ୍ତା, ଲୋକେ ଭୟଭୀତ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ସୁରକ୍ଷା ପାଇଁ କଟାଗଲା କରେଣ୍ଟ। ସେପଟେ ଢେଙ୍କାନାଳ, ହିନ୍ଦୋଳ ଏବଂ ଓଡ଼ାପଡ଼ା ସୀମାନ୍ତ ଗାଁଗୁଡ଼ିକରେ ଭୟର ବାତାବରଣ। ଡିଏଫ୍ଓଙ୍କ ସୂଚନା, ସଞ୍ଜିପଡ଼ା ଜଙ୍ଗଲରେ ଗୋଠରେ ମିଶିଲା ମାଖନା, ଅଣାୟତ୍ତ ହେଲେ କରାଯିବ ଟ୍ରାଙ୍କୁଲାଇଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପରଜଙ୍ଗରେ ବ୍ୟବସାୟୀଙ୍କୁ ଆକ୍ରମଣ। 15 ଲକ୍ଷ ଟଙ୍କା ଲୁଟ୍। ବ୍ୟାଙ୍କରେ ଡିପୋଜିଟ୍ ପାଇଁ ଯାଉଥିବା ବେଳେ ହାଣିଲେ ତିନି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବ୍ୟବସାୟୀ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ମା ସାଜିଲା ରାକ୍ଷସୀ, ଝିଅକୁ ମାରି ପୋଡ଼ିଦେଲା ସାବତ ମା। ପୁରୀ ଜିଲ୍ଲା ଗୋପ ଥାନା ବିଜିପୁର ଗାଁରେ ବିଭତ୍ସ ହତ୍ୟା। ମୃତକ ହେଲେ ମୋନାଲି ମହାରଣା। ଥାନାରେ ଅଭିଯୋଗ କଲେ ବଡ଼ ଭଉଣୀ ରଶ୍ମିତା। ଶ୍ମଶାନରେ ପୋଲିସର ତଦନ୍ତ। ପାଉଁଶ ଅସ୍ଥି ଜବତ। ବାପାକୁ ଥାନାକୁ ନେଇ ପୋଲିସର ପଚରାଉଚରା। ହକି ବିଶ୍ୱକପ୍କୁ ଆଉ 4 ଦିନ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଜିଲ୍ଲାରୁ ଜିଲ୍ଲା ବୁଲୁଛି ୱାର୍ଲଡ କପ୍ ଟ୍ରଫି। ଭଦ୍ରକରେ କରାଗଲା ଭବ୍ୟ ସ୍ୱାଗତ। ପ୍ରଥମେ ବାସୁଦେବପୁର, ପରେ ନିଆଗଲା ନେହେରୁ ଷ୍ଟାଡିୟମ। ତହସିଲ ରୋଡରେ ଆୟୋଜିତ ପଥ ଉତ୍ସବରେ ପ୍ରଶାସନ ଓ ବିଭିନ୍ନ ସଂଗଠନ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ଜାଡ଼ ଭାଙ୍ଗି ଦେଉଛି ହାଡ଼। ଶୀତର ପ୍ରକୋପରେ ଥରୁଛି ଉପାନ୍ତର ଉପକୂଳ। 5 ଡିଗ୍ରୀ ତଳେ ମାଲକାନଗିରି, କୋରାପୁଟ, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାର ତାପମାତ୍ରା। ବିଭିନ୍ନ ସ୍ଥାନରେ ତୁଷାରପାତ। ଆଇଏମ୍ଡି ଡିଜିଙ୍କ ସୂଚନା, 14 ତାରିଖ ପରେ କମିବ ଥଣ୍ଡା। 11ରୁ 13 ତାରିଖ ମଧ୍ୟରେ ବର୍ଷା ସମ୍ଭାବନା।